ଫ୍ରେଣ୍ଡସ୍, ଯେମିତିକି ଆପଣମାନଙ୍କୁ କହିଥିଲି ପାଢ଼ୁ ଗୋଟେ ତରକାରୀ କରିବା ଆଣିକି, ଯେମିତିକି ମୁଁ ପଡ଼ା ଦେଖେଇଥିଲି ଆପଣଙ୍କୁ, କୁକୁଡ଼ା ଲଢ଼େଇ ପଡ଼ା। ତ ଆଜି ସେ ପଡ଼ାର କୁକୁଡ଼ା ଆସିଛି, ପାଢ଼ୁ କୁକୁଡ଼ା, ଲଢ଼େଇ କୁକୁଡ଼ା। ତ ତାର ଟିକେ ଆଜି ବ୍ଲଗ୍ସଟା ରହିବ। ଏ ହେଲା ସେଇ ପାଢ଼ୁ କୁକୁଡ଼ା ଯେଉଁ ଲଢ଼େଇ କରିକି ଇଏ ତା ଜୀବନ ଦେଇଛି। ତ ତାକୁ ବର୍ତ୍ତମାନ ଟିକେ ଫ୍ରେଶ୍ ଫ୍ରେଶ୍ କରିକି ଆଣେ, ତା ୟାର ଗୋଟେ ଆଜି ବଢ଼ିଆ ତରକାରୀ ଗୋଟେ ହବ। ଆଉ
ଆପଣମାନେ ଯୋଉ ପାଢୁ କୁକୁଡ଼ା କରିବା ପାଇଁ କହିଥିଲେ, ଆମର ସେଇ ପାଢୁ କୁକୁଡ଼ା ହବ ହିଁ।
ଆଣିଛି କିଏ ପାଢ଼ୁ କୁକୁଡ଼ାଟା?
ମିଟୁ।
ମିଟୁ ଆଣିଛି ନା। ତ ଚାଲ, ବର୍ତ୍ତମାନ ଟିକେ ପାଢ଼ୁ କୁକୁଡ଼ା ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ କରି ନେଇ ଆସେ, ବନେଇକି ବାଗେଇକି ତାପରେ ରୋଷେଇଟା କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପାଢ଼ୁକୁ ବର୍ତ୍ତମାନ ପୁରା ଫ୍ରେଶ୍ କରିକି ଭଲ ଭାବରେ ବନେଇକି ନେଇ ଆସିଛି। ତ ଏଥିରେ ମୁଁ ଫାଷ୍ଟ ଟିକେ ଲୁଣ ପକେଇଲି, ମାପ ଅନୁସାରେ ଟିକେ ଲୁଣ ଫାଷ୍ଟ ନଦେଲେ ଭଲ ଲାଗିବନି। ଟିକେ ହାଲକା ବେଶୀ ଲୁଣ ଦେବି, ଜଷ୍ଟ ଟିକେ ହାଲକା ଲୁଣ ବେଶୀ ଦେଲି। ଆଉ ଏଥିରେ ହଳଦୀ ଗୁଣ୍ଡ ପକେଇଲି, ସୋରିଷ ତେଲ ବେଶୀ ଦେବିନି, ଦେଶୀ କୁକୁଡ଼ା ବେଶୀ ଲାଗେନି, ଅଳ୍ପ ସୋରିଷ ତେଲ ଆଉ କିଛି ପିଆଜ, ହାଲକା ଅଦା ପେଷ୍ଟ, ହାଲକା ରସୁଣ ପେଷ୍ଟ, ଧଣିଆ ପତ୍ର, ଚିକେନ ମସଲା। ତ ବର୍ତ୍ତମାନ ୟାକୁ ଟିକେ ଭଲ ଭାବରେ ମୁଁ ଗୋଳେଇ ଦେବି, କାହିଁକିନା ୟାକୁ ଗୋଳେଇକି 15-20 ମିନିଟ୍ ରହିଯିବ। ଆଉ ମୁଁ ସେପଟେ ମସଲା କଲା ବେଳକୁ ଏ ଅଧଘଣ୍ଟା ପାଖାପାଖି ମିକ୍ସ ହେଇଯିବ, ଆଉ ଯାହାଦ୍ୱାରା ବହୁତ ହି ଭଲ ଟେଷ୍ଟ ଆସେ। ଆଉ ପାଢ଼ୁ କୁକୁଡ଼ା ଏଇଟା ଫାଷ୍ଟ ଟାଇମ୍ ମୋ ଚ୍ୟାନେଲରେ, ତ ସମସ୍ତେ ସପୋର୍ଟ କରନ୍ତୁ ଆଉ ଦେଖନ୍ତୁ, ବହୁତ ହି ବଢ଼ିଆ ରୋଷେଇ ହେବ, ବହୁତ ହି ଟେଷ୍ଟ ଲାଗେ ଖାଇବା ପାଇଁ। କି ଦେଶୀ ଗଞ୍ଜାର ଯେଉଁ ଲଢ଼େଇ ହୁଏ ଗାଁ ମାନଙ୍କ ସାଧାରଣତଃ, ତ ଏଇଟା ମାର୍କେଟରେ ବହୁତ ରେୟାର, ମାର୍କେଟରେ କହିଲେ ମିଳେନି ଏମିତି। ତ ମାର୍କେଟରେ ମିଳେ ଯେଉଁଟା ଦେଶୀ କୁକୁଡ଼ା, କିନ୍ତୁ ଇଏ ପାଢ଼ୁ ଟେଷ୍ଟ ଟିକେ ଅଲଗା ଆସିବ। ଦେଶୀ କୁକୁଡ଼ା ମାରି ଖାଇଲେ ତାର ଟେଷ୍ଟ ଟିକେ ଅଲଗା ଆସିବ। ଯେ ହାଣ୍ଡିରେ ରୋଷେଇ କରିବି, କାହିଁକିନା ଯେହେତୁ ଦେଶୀ କୁକୁଡ଼ା ରୋଷେଇ ହେବ, ତ ଦେଶୀ ଗଞ୍ଜା ଏଇଟା ତ ବହୁତ ଟାଣ। ତ ତାକୁ ସିଝେଇବା ପାଇଁ ମସଲା କଷିକି ଚିକେନ କଷା ହେଇସାରିଲା ପରେ ତାକୁ ଏଥିରେ ଭଲ ଭାବରେ ଢାଙ୍କୁଡ଼ିବା ପାଇଁ ସୁବିଧା ହୁଏ। ତ ଆଜି ମୁଁ ସେଇଥିପାଇଁ ହାଣ୍ଡିରେ ରୋଷେଇ କରିବି।
ପିଆଜ ପଡ଼ିଲା।
ପିଆଜ ପରେ ତେଜପତ୍ର।
କଞ୍ଚା ଲଙ୍କା।
ଚାରିଟା।
ପିଆଜ ହେଇ ଆସିଲାନି, ଏଥିରେ ଟମାଟୋ ପଡିବ।
ଟମାଟୋଟା ଏଇଥିପାଇଁ ପକେଇବା, ପିଆଜ ହେବା ବେଳକୁ ଟମାଟୋ ମଧ୍ୟ ହେଇଯିବ। ଆମେ ଏଡ୍ କରିସାରିଛୁ, ତ ଟମାଟୋ ସହ ଟିକେ ଲୁଣ ପକେଇବୁ।
ଏବେ ପିଆଜ ଟମାଟୋ ହେଇସାରିଲାନି, ଏଥିରେ ଲଙ୍କା ଗୁଣ୍ଡ ପଡିବ। ପିଆଜ ଆଉ ଟମାଟୋ ସବୁ ହେଇସାରିଲାଣି, ଲଙ୍କା ଗୁଣ୍ଡ ପଡିଥିଲା। ତାପରେ ଆମେ ରସୁଣ ପେଷ୍ଟ ପକେଇବା।
ନନୁ, ଆମ ଚ୍ୟାନେଲ ନାଁଟା ଟିକେ କହିଲୁ।
MK Odia
blogs.
MK Odia blog.
ସମସ୍ତେ କଣ କରିବେ?
ନା, ଭିଡିଓକୁ ଦେଖି ଲାଇକ୍, ସେୟାର, କମେଣ୍ଟ କରିବେ।
କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ରସୁଣ, ପିଆଜ ଆଉ ଟମାଟୋ ହେଇସାରିଲାନି, ଏବେ ଅଦା ପେଷ୍ଟ ପଡିବ, ତା ସାଙ୍ଗରେ ହଳଦୀ ଗୁଣ୍ଡ।
ଦେଖନ୍ତୁ, ମସଲା ହେଇ ଆସିଲାଣି, ତ ତେଲ ମଧ୍ୟ ଛାଡ଼ିଲାଣି।
ଏଥିରେ ଜିରା ଗୁଣ୍ଡ।
ଜିରା ଗୁଣ୍ଡ, ଖାଲି ଜିରା ଗୁଣ୍ଡ ଦିଅ, ଆଉ କିଛି ମସଲା ଆଡ୍ କରାଯିବନି। କାରଣ ହେଲା ନା ମୁଁ ଚିକେନ ବାକି ତକ ସବୁ ଗୋଳେଇଛି, ତ ଏଥିରେ ଆଉ ସେମିତି ଚିକେନ ମସଲା କିଛି ଆଡ୍ କରାଯିବ ନାହିଁ କି ଗରମ ମସଲା ମଧ୍ୟ ଏବେ ଆଡ୍ କରାଯିବ ନାହିଁ। ତ ବର୍ତ୍ତମାନ ମସଲାଟାକୁ କଷିଦେବି, ପାଣି ଦେଇଦେଲି, ତ ମସଲାଟା ହେଇସାରିଲା, ଏଥିରେ ଚିକେନ ପକେଇବି। ମସଲା ପୁରା ରେଡି। ତ ବର୍ତ୍ତମାନ ପକେଇବା ପାଢ଼ୁ ଚିକେନ। ତ ପାଢ଼ୁ ଚିକେନକୁ ଭଲ ଭାବରେ ପୁରା ମସଲା ସାଙ୍ଗରେ ମୁଁ ମିକ୍ସ କରିଦେବି। ଯେଉଁ ଆମର ଆଳୁକୁ ରଖା ହେଇଥିଲା କଟା ହେଇକି, ତାକୁ ଦେଖନ୍ତୁ ପୁରା ପକେଇଦେଲି। ପକେଇ ସାରିବା ପରେ ଆଉ ଟିକେ ତାକୁ ଭଲ ଭାବରେ ଗୋଳେଇ ଦେବି।
ହାଣ୍ଡିରେ ବସେଇଥିଲି ତ ଭଲ କଷିବା ପାଇଁ ଆଉ ଭଲ ସିଝେଇବା ପାଇଁ, ତ ସେଥିପାଇଁ ଏଥିରେ ମୁଁ ଢାଙ୍କୁଣା ଦେଇଦେଲି। କଷିବା ଦ୍ୱାରା ଟିକେ ଧୂଆଁ ଆସୁଛି, ବଟ୍ ମୁଁ ବର୍ତ୍ତମାନ ୟାକୁ 30-40 ମିନିଟ୍ କଷି ସାରିଲିଣି। ତ ଆପଣ ଖାଲି ଦେଖନ୍ତୁ ଏଇଟା କେତେ ବଢ଼ିଆ ଦେଖାଯାଉଛି, ଖାଲି ଆପଣ ଖାଲି ଦେଖନ୍ତୁ। ତ ପାଢ଼ୁ ଚିକେନ ବହୁତ ହି ୟୁନିକ୍ ଲାଗିବ, ବହୁତ ହି ଟେଷ୍ଟ ଲାଗିବ। ତ ଯେହେତୁ ଟିକେ ଧୂଆଁ ଟିକେ ଆସୁଛି ହାଣ୍ଡି ପାଇଁ, ହାଲକା ଜାଳରେ ଆଉ 5-10 ମିନିଟ୍ ଟିକେ କଷି ଦେଇକି ଏଥିରେ ପାଣି ଦେବି। କଷା ପୁରା ରେଡ଼ି। ବର୍ତ୍ତମାନ ଏଥିରେ ପାଣି ଦେଇଦେଲି, ଆଉ ଏଥିରେ ମୁଁ ମାପ ଅନୁସାରେ ପାଣି ଦେଇକି ଟିକେ ଅଧିକ ଟାଇମ୍ ଆକୁ ଫୁଟେଇବି। କିନ୍ତୁ ଲାଷ୍ଟରେ ମୁଁ କମ୍ପ୍ଲିଟ୍ କରିଦେଇଛି।
ବର୍ତ୍ତମାନ ତରକାରୀ ହେଇସାରିଛି, ଏବେ ଖିଆଯିବ ଖାଲି।
ଦେଶୀ ପାଢ଼ୁ ଯୋଉ ଆଣିଥିଲି ମୁଁ, ତ ତାର ଗୋଟେ ତ ଆପଣଙ୍କୁ ଦେଖେଇଥିଲି, ପୁରା ପ୍ରୋସେସଟା ପୁରା କମ୍ପ୍ଲିଟ୍ ହେଇଗଲାଣି।
ପାମ୍ପଡ଼।
ଝୋଳ ସହ ପୁରା ରେଡି। ଦେଖନ୍ତୁ, ମୁଁ ଟିକେ ପାଣି ରଖିଛି, ଏଇଥିପାଇଁ ରଖିଛି କି ଏଇଥିରେ ଟିକେ ଭଲ ଟେଷ୍ଟ ଆସେ। ଯୋଉ ଆପଣଙ୍କର ଦେଶୀ କୁକୁଡ଼ା ଖାଆନ୍ତୁ କିମ୍ବା ପାଢ଼ୁ ଖାଆନ୍ତୁ, କଷା ବି ଭଲ ଲାଗେ, ଆଉ ଟିକେ ଟିକେ ଝୋଳ ରହିଲେ ବି ଯୋଉ ଝୋଳଟା ଟେଷ୍ଟ ସେଇଟା ବି ବହୁତ ହି ଭଲ ଲାଗେ। ଆଉ ଲାଷ୍ଟରେ ୟା ପରେ ମୁଁ ଏଥିରେ ପକେଇବି ଧଣିଆ ପତ୍ର ଦେଲେ ରୋଷେଇ ମୋର ଟୋଟାଲ ଉପରେ କମ୍ପ୍ଲିଟ୍। ଆଉ ଦେଖିଲେ ଆପଣମାନେ ଲାଇକ୍ ଫାଇକ୍ ଟିକେ କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ଖାଇକି ଟିକେ ଟେଷ୍ଟ କରିବା କେମିତି କ'ଣ ରହିଛି। ତ ବର୍ତ୍ତମାନ ଆମେ ଖାଇବା। ଜାଣିଛନ୍ତି ତ ମୁନମୁନ ସେ ବ୍ଲଗ୍ସ ନହେଲେ ସେ ଆଉ କିଛି କରିବନି। ଭାଇ ସେ ତ ଖାଇବା ଷ୍ଟାର୍ଟ କରିଦେଲାନି। ତ ବର୍ତ୍ତମାନ ମୁଁ ଖାଇବି। ତ କେମିତି ହେଇଛି ପାଢ଼ୁ, ଯୋଉଟାକି ଆପଣମାନେ କହିଥିଲେ କି ପାଢ଼ୁ ଯେହେତୁ ଦେଖେଇଛି ମୁଁ କୁକୁଡ଼ା ପୋଡ଼ା, ତ ପାଢ଼ୁ ଗୋଟେ ଟେଷ୍ଟ କରିବା। ତ ପାଢ଼ୁ ମୁଁ ଆଣିଛି, ମୁଁ ଆଣି ଏଇଟା ମିଟୁ ଆଣିଛି। ତ ଭାଇ ଯେହେତୁ ଖାଇସାରିଲେନି, ଚାଲନ୍ତୁ ଭାଇଙ୍କୁ ପଚାରେ କେମିତି କ'ଣ ଟେଷ୍ଟ ରହିଛି।
ଦେଖନ୍ତୁ, ଚିକେନଟା ଭଲ ଭାବରେ ସିଝି ଯାଇଛି, ପୁରା ସିଝି ଯାଇଛି। ଦେଶୀ କୁକୁଡ଼ା ଯୋଉଟା କି ଗଞ୍ଜା ଯୋଉ ଥାଏ, ଗଞ୍ଜା ଯୋଉଟା ଲଢ଼େଇ ହୁଏ, ସେଇଟା ଭଲ ଲାଗୁଛି, ପୁରା ସିଝି ଯାଇଛି ବଢିଆ ଭାବରେ। ଦେଶୀ ଗୁଡ଼ା ସେଇ ଯୋଉ ଗ୍ରେଭିଟା, ଯୋଉଟା ଝୋଳଟା, ଚିକେନ ଝୋଳ, ସେଇଟା ଭଲ ଲାଗେ ଖାଇବା ପାଇଁ।
ଆଉ
ତା ସାଙ୍ଗରେ ରହିଛି ପାମ୍ପଡ଼।
ଆପଣଙ୍କର ପାଢ଼ୁ କୁକୁଡ଼ା ଆଉ ଦେଶୀ କୁକୁଡ଼ା ଭିତରେ ଟିକେ ଡିଫରେଣ୍ଟ ପାଇବେ। ଡିଫରେଣ୍ଟ ହେଉଛି ଆପଣ ଦେଶୀ କୁକୁଡ଼ା ଖାଇବେ ଯୋଉ ଟେଷ୍ଟ ଲାଗିବ, ପାଢ଼ୁ ଆଣି ଖାଆନ୍ତୁ ଟିକେ ନା ଟିକେ ଆପଣଙ୍କୁ ଡିଫରେଣ୍ଟ ଜଣା ପଡ଼ିବ, ବହୁତ ଟିକେ ଟେଷ୍ଟି ଲାଗିବ, ସେଇଟା ଟିକେ ୟୁନିକ୍ ଟେଷ୍ଟ ଆସେ ସେଇଟା। ତ ଯେହେତୁ ମୁଁ ଟୁ ଟାଇପ୍ର କୁକୁଡ଼ା ଖାଇଛି, ଦେଶୀ କୁକୁଡ଼ା ବି ଖାଇଛି, ଆଜି ପାଢ଼ୁ ଆମେ ଟେଷ୍ଟ କରୁଛୁ, ଆଗରୁ ମଧ୍ୟ ଖାଇଛି, ତ ଅଲଗା ଲାଗେ। ଆଉ ଚିକେନ ସାଙ୍ଗରେ ଟିକେ ପାମ୍ପଡ଼ଟା ନହେଲେ ଭଲ ଲାଗେନି। ମନମୋହନକୁ ପଚାରେ ଚାଲନ୍ତୁ କେମିତି ଲାଗୁଛି। ମନ କେମିତି ହେଇଛି ତରକାରୀ?
ବଢିଆ ହେଇଛି।
ଆଉ କିଛି ସବସ୍କ୍ରାଇବ କରତେ କୁହ।
ଏଇ ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ମଜା ଆସିଯାଉଛି। ଯାହା ବି କୁହନ୍ତୁ, ଟଙ୍କା 800 ଖର୍ଚ୍ଚ ହେଲେ ବି 1600 ଟଙ୍କାର ମାନେ ଟେଷ୍ଟଟା ଆପଣଙ୍କୁ ମିଳିବ। ପାଢ଼ୁ କୁକୁଡ଼ା ଟିକେ କମ୍ ରେଟ୍ରେ ମିଳିବ। ଆପଣ ଯୋଉଟା ମାର୍କେଟରୁ 400 ଟଙ୍କା କିଣିବେ, ସେଇଟା 350, 300 ଟଙ୍କା ପାଖାପାଖି ମିଳିବ, ଆଉ ଟେଷ୍ଟ ବି ଡବଲ।
କିନ୍ତୁ ପାଢ଼ୁଟା ମିଳେନି, ପ୍ରାୟତଃ ମିଳେନି, ରେଟ୍ ଟିକେ କମ୍। କାହିଁକି? ସେ ଯେହେତୁ କୁକୁଡ଼ାଟା ମରିଯାଇଥାଏ, ସେଇଥିପାଇଁ କମ୍ ରେଟ୍ରେ ମିଳେ।
ମାର୍କେଟରେ ମିଳେନି।
ତ ତାକୁ ବେଶୀ ଲେଟ୍ରେ ବି ଆପଣ ମାର୍କେଟ ପାଇବେନି। ଏଇଥିପାଇଁ ସେ ସଙ୍ଗେ ସଙ୍ଗେ ପାଖାପାଖି ଏରିଆ ଲୋକ ହିଁ ଖାଇପାରିବେ। ଯେତେବେଳେ ସଙ୍ଗେ ସଙ୍ଗେ କୁକୁଡ଼ାଟା ଲଢ଼େଇ ପରେ ସେ କିଛି କୁକୁଡ଼ା ବଞ୍ଚିଥାନ୍ତି, ତାକୁ ସଙ୍ଗେ ସଙ୍ଗେ ଆଣିକି ତାକୁ ପ୍ରିପାରେସନ କରିକି ତାକୁ ଖିଆଯାଏ, ରୋଷେଇଟା କରାଯାଏ। ଯେହେତୁ ଆପଣ ଯଦି ଲେଟ୍ରେ ନେବେ ତ ସେ ଚିକେନଟା ଖରାପ ହେଇଯାଏ। ତେଣୁ ତାକୁ ସଙ୍ଗେ ସଙ୍ଗେ ଖାଇଲେ ହିଁ ଭଲ ଲାଗେ।
ମାର୍କେଟ ଯେହେତୁ ଏଇଟା ଆପଣଙ୍କର ମାର୍କେଟରେ ମିଳେନି, କାହିଁକିନା ଏଇଟା ପାଖାପାଖି ଆପଣଙ୍କ ଗାଁରେ ହୁଏ। ଯୋଉଠି ବି ଆପଣ ଶୁଣୁଥିବେ ଗାଁ ଏରିଆରେ ହଉଥିବ, ମାର୍କେଟରେ ହଉନଥିବ। ତ ମାର୍କେଟରୁ କିଛି ଲୋକ ଆସନ୍ତି ଲଢ଼େଇ କରିବା ପାଇଁ, ଆଉ ନହେଲେ ମାର୍କେଟରେ ଏଇଟା ମିଳେନି, ଦୋକାନରେ ମିଳେନି, ଏଇଟା ବହୁତ ରେୟାର। ତ ପାଢ଼ୁର ମଜା ଆମେ ନେଲୁ, ରୋଷେଇ ଆପଣଙ୍କୁ ଦେଖେଇଲି, ପୁରା ୟୁନିକ୍ ଷ୍ଟାଇଲରେ ରୋଷେଇ ହେଇଥିଲା ଆଜି। ଆଉ ଝୋଳ ବି ବହୁତ ଟେଷ୍ଟି, ତ ଚିକେନ ବି ବହୁତ ଟେଷ୍ଟି, ସାଙ୍ଗରେ ପାମ୍ପଡ଼। ବହୁତ ମଜା କରୁଛୁ, ବହୁତ ଏନ୍ଜୟ କରୁଛୁ। ପୁଣି ଦେଖା ହବ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଆଇଟମ୍ ନେଇକି।
ତା ସହିତ କିନ୍ତୁ ମୁଁ ଖାଉଛି ଚୁନା ଚିଙ୍ଗୁଡ଼ି। ଚୁନା ଚିଙ୍ଗୁଡ଼ିକୁ ତେନ୍ତୁଳି ଦେଇ ଖଟା ହେଇଛି, ପୁରା ବବାଲ ଲାଗିବ।
ସେ ଗୋଟେ ଅଲଗା ପ୍ରକାର ଟେଷ୍ଟ।
ପୁରା ବବାଲ।
ନେକ୍ସଟ ଟାଇମ୍ ଆପଣଙ୍କୁ ସେଇଟା ମୁଁ ଦେଖେଇବି କେମିତି ଛୋଟ ଚିଙ୍ଗୁଡ଼ି ଯୋଉଟା ଗଗୁଆ କୁହନ୍ତି, ଗଗୁଆ ଚିଙ୍ଗୁଡ଼ି, ତାକୁ ଦେଶୀ ଖଟା କେମିତି ହବ ସେଇଟା ଆପଣଙ୍କୁ ଦେଖେଇବି।